ରାଜ୍ୟ ସାରା ଅଙ୍ଗନବାଡ଼ି କର୍ମୀମାନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ନିଜର ଯେଉଁ ସେଣ୍ଟରକୁ ସେମାନେ ତାଲା ପକାଇଛନ୍ତି ଏବଂ ଯଦି ଆମେ କହିବା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ବିଭିନ୍ନ ବ୍ଲକମାନଙ୍କ ରେ ଥିବା ଯେଉଁ ICDS office କାର୍ଯ୍ୟାଳୟ ପରିସରରେ ମଧ୍ୟ ଧାରଣା ଦେବାର ଚିତ୍ର ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମେ ମାଲକାନଗିରି ଯେଉଁ ବ୍ଲକର ଯେଉଁ ICDS office କାର୍ଯ୍ୟାଳୟ ରହିଛି, ତାଙ୍କ ସେ ସାମ୍ନାରେ ଆମେ ଅଛୁ। ଅଧିକ ଆଲୋଚନା କରିବା। ଏଠି ଆମର ଅଛନ୍ତି ଦିଦିମାନେ ଅଛନ୍ତି, ଯେଉଁମାନେ କି ଧାରଣା ଦେଇଛନ୍ତି। ଦିଦି, ଆକ୍ଚୁଆଲି କ'ଣ କହିବେ? ଆପଣଙ୍କ ପୂର୍ବରେ ବି ଆପଣ ଧାରଣା ଦେଇଥିଲେ, କ'ଣ ଆଉ ଥରେ ପୁନର୍ବାର ଧାରଣାରେ ବସିଛନ୍ତି ଏ ବର୍ଷ, କ'ଣ କହିବେ? ଆପଣଙ୍କ ନାଁଟା କ'ଣ ଆଉ କ'ଣ କହିବେ ଏ ବିଷୟରେ?
ମୋ ନାଁ ରଞ୍ଜିତା ଚଟ୍ଟୋପାଧ୍ୟାୟ, ମୁଁ ମାଲକାନଗିରି ବ୍ଲକ ସେକ୍ରେଟାରୀ। ଆମେ ଏମିତି 2021ରେ ବି ଧାରଣା ଦେଇଥିଲୁ। ସରକାର କହିଲେ ନାଇଁ, ଆପଣଙ୍କର ବଢ଼ିଗଲା 21, ମାନେ 1500 ଟଙ୍କା ବଢ଼େଇ ଦେଲେ, ଖାଲି ନାଁରେ ନ୍ୟୁଜ୍ରେ ଦେଇଦେଲେ ବଢ଼ିଗଲା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଟଙ୍କା ଆମକୁ ଦେଇନାହାନ୍ତି। ପୁଣି ଆମେ ଆଜି ଲୋୟର ପେମେଣ୍ଟଠୁ ଆରମ୍ଭ କରିକି ଆମ ମାଲକାନଗିରି ଅଫିସ୍ ସାମ୍ନାରେ ଆମେ ବସିଛୁ। ଖାଲି ବାରମ୍ବାର ଖାଲି ପ୍ରତିଶ୍ରୁତି ହିଁ ଦେଉଛନ୍ତି, ବଢ଼େଇ ଦେଇଛୁ, ବଢ଼େଇ ଦେଲି। ଆଉ କାମ ସରକାର ଯେଉଁ କାମ ଆସିବ ଅଙ୍ଗନବାଡ଼ି ଦିଦି କରିବେ, ଯେଉଁ କାମ ହେଉ, ଲାଟ୍ରିନ୍ ସର୍ଭେ ହେଉ, ବୁଢ଼ାବୁଢ଼ୀ ଭତ୍ତା ହେଉ। ଆମର ଏବେ ବର୍ତ୍ତମାନ ମୋବାଇଲ କାମ ଦେଇଛନ୍ତି ସରକାରଠୁ, ଯେଉଁ ମୋବାଇଲ ଦେଇଛନ୍ତି 3000 ଟଙ୍କାର ମୋବାଇଲ, ସେ ମୋବାଇଲରେ ନେଟ୍ ଆସୁନି। ପୋଷଣ କାମ ଆମକୁ ତାହିଁରେ ଲଦି ଦେଇଛନ୍ତି 3-4ଟା ଆପ୍, ସେଇଟାକୁ ଆମକୁ ବହୁତ ଅସୁବିଧା ହେଉଛି, କାହିଁ ଆମେ ବିନା ଟ୍ରେନିଂରେ ଆମେ ସେ ପୋଷଣ କାମ କରୁଛୁ।
ଆଚ୍ଛା, ଗଲା ବର୍ଷ ମଧ୍ୟ ଆପଣମାନେ ଯେଉଁ ରାଜରାସ୍ତାରେ ଭୁବନେଶ୍ୱର ମଧ୍ୟ ବସିଥିଲେ, ବିଭିନ୍ନ ଦାବି ନେଇକରି ଦରମା ବଢ଼ାଇବା ଯେଉଁ ଆନ୍ଦୋଳନ କରିଥିଲେ, ଦରମା ବଢ଼ାଇବା ବଢ଼ାଯାଉ, ତତ୍ସହିତ ଯେଉଁ ଆପଣଙ୍କର ରାଜ୍ୟ ସରକାରକୁ ଦାବି କରିଥିଲେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଏ ଚାକିରିକୁ ଗଭର୍ଣ୍ଣମେଣ୍ଟ ଇଏ କରାଯାଉ, ତ ସେ ବିଷୟରେ ଗଲା ଥର ବି ଆପଣ କରିଥିଲେ, ଏ ବର୍ଷ ବି ବସିଛନ୍ତି। ଆଉ ଏ ବର୍ଷ ଆପଣଙ୍କ ଦାବି ରାଜ୍ୟ ସରକାର ମାନିବେ ତ?
ଆମର ପୁରା ପୁରା ବିଶ୍ୱାସ ଆମର ମାନିବେ। ଗତଥର ବି 4ଟା ଜିନିଷ ମାନିଥିଲେ, ଦରମା ବଢ଼େଇବେ, ଖରା ଛୁଟି ଗ୍ରୀଷ୍ମ ଛୁଟି ବି ଘୋଷଣା କରିଦେଇଥିଲେ, ଖାଦ୍ୟର ଦରଦାମ ବି ବୃଦ୍ଧି କରିଦେଇଥିଲେ। ଆଉ ଯେଉଁ ଆମର ଯେଉଁମାନଙ୍କର 60 ବର୍ଷ ହେଇଯାଉଛି, ତାମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ତାଙ୍କୁ ବି 5 ଲକ୍ଷ ଟଙ୍କା ଦେବେ ବୋଲି ସେଇ ବି କାଗଜ ଆମକୁ ସବୁ ଦେଖେଇଲେ, ଖାଲି ନ୍ୟୁଜ୍ରେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେଇଟା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ପୁରା ଆମର ଦୃଢ଼ ବିଶ୍ୱାସ ଅଛି, ଏ ବର୍ଷ ଆମର ନିହାତି କିଛି ନହେଲେ ବି ଆମେ ଯେତିକି ଦାବି 8ଟା ରଖିଛୁ, ମିନିମମ୍ 4ଟା ଆମର ଫୁଲଫିଲ୍ ହେବ।
ନିହାତି ଭାବରେ ଦିଦି କହୁଥିଲେ ଯେଉଁ ସେ ବ୍ଲକ ଦାୟିତ୍ୱରେ ଅଛନ୍ତି। ତ ଅଧିକ ଆଲୋଚନା କରିବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେ ବ୍ଲକ ସ୍ତରରେ ମାଲକାନଗିରି ବ୍ଲକ ପରିସରରେ ଥିବା ଯେଉଁ ICDS କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆଉ ଜଣେ ଦିଦି ଏଠି ଅଛନ୍ତି। ଆଚ୍ଛା ଦିଦି, ଆପଣ ପୂର୍ବରେ ମଧ୍ୟ ଏ ଦାବି ପାଇଁ ବାରମ୍ବାର ସରକାରକୁ ଜଣାଇଥିଲେ, ଯେଉଁ କି ରାଜ୍ୟ ସରକାର ଜଣାଇଥିଲେ, ଏ ବର୍ଷ ମଧ୍ୟ ଆପଣମାନେ ସେଇ ସେମ୍ ଧାରଣାରେ ବସିଛନ୍ତି। କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କ ମୁଖ୍ୟତଃ ଏବଂ କ'ଣ ପାଇଁ ଆପଣ କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଜାରି ରଖିବେ?
ଆଜ୍ଞା, ଆମର ମୁଖ୍ୟ ଦାବି ରହିଲା ସରକାରୀ କର୍ମଚାରୀ ଭାବରେ ଘୋଷଣା କରନ୍ତୁ। ଯଦି ନ କରୁଛନ୍ତି ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଦରମା ଏବଂ ସହାୟିକାକୁ 9,000 ଟଙ୍କା ଦରମା, ଆଉ ଯେଉଁ ମିନି ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ରହୁଛି ସେମାନଙ୍କୁ ମେନ୍ ଅଙ୍ଗନବାଡ଼ି ସେଣ୍ଟର ରୂପେ ଘୋଷଣା କରନ୍ତୁ। ଆଉ ତାପରେ ଆମର ଯେଉଁ ବଜାରର ଦରଦାମ ଅନୁସାରେ ସେମାନଙ୍କର ସେଇ ଦରଦାମଟା ବୃଦ୍ଧି କରନ୍ତୁ। ତାପରେ ଆମର ରହିଲା ଯେଉଁ ଭଉଣୀମାନଙ୍କୁ ଗତ ଥର ସେମାନଙ୍କୁ ଡିସଏଙ୍ଗେଜ୍ କରିଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି କରନ୍ତୁ। ଆଉ ସରକାରଙ୍କ ପାଖରେ ଆମେ ମିନତି ଅନୁରୋଧ କରୁଛୁ, ସରକାରଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ କରୁଛି ଯେ ଆମେ ଯେଉଁ ପାରିଶ୍ରମିକ ବାବଦକୁ ଆମର ଯେତିକି ପରିଶ୍ରମ କରୁଛୁ ସେଇ ହିସାବରେ ଆମେ କିଛି ବି ବେତନ ପାଇପାରୁନୁ, ସେଇଥିପାଇଁ ଆମର ପରିଶ୍ରମ ଅନୁସାରେ ଆମକୁ ଦରମା ଦିଅନ୍ତୁ। ଯଦି ସରକାର ନ ମାନିବେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ରାଜ୍ୟବ୍ୟାପୀ ସମସ୍ତେ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ଦିଦିମାନଙ୍କର ଧାରଣା ଜାରି ରହିବ। ଯଦି ରାଜ୍ୟ ସରକାର ତାଙ୍କର ଦାବି ମାନି ନ ନିଅନ୍ତି ତେବେ ଆଗାମୀ ଦିନରେ ମଧ୍ୟ ସେମାନେ ଅହରାତ୍ରି ଧାରଣା ସହିତ ICDS office କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି, ସେଭଳି ଧାରଣା ଜାରି ରଖିବେ। ଏବଂ ମୁଖ୍ୟତଃ ତାଙ୍କର ଦାବି ରହିଛି ଯେଉଁ 18,000 ଟଙ୍କା ଯଦି ସରକାର ତାଙ୍କର ଦରମା ବୃଦ୍ଧି ନ କରନ୍ତି ତେବେ ନିହାତି ଭାବରେ ତାଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ତ ସେ ନେଇ ବିଭିନ୍ନ ଦାବି ଏପଟେ ରହିଛି। ଅନ୍ୟପଟେ ଯଦି କହିବା, 6 ଜଣ କର୍ମୀଙ୍କୁ ଗଲା ଥର 2021 ମସିହାରେ ସରକାର ବହିଷ୍କୃତ କରିଥିଲେ, ସେମାନଙ୍କ ମଧ୍ୟ ପୁନଃ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏଥିସହିତ All Odisha Anganwadi Ladies Worker Association ଯେଉଁ ରହିଛି, ଏଥିସହିତ BMS ଉଭୟ ମିଳିତ ଭାବରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ ଏହି ଦାବି ଯଦି ସେମାନଙ୍କ ରାଜ୍ୟ ସରକାର ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ତାଲା ସମ୍ପୂର୍ଣ୍ଣ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲକାନଗିରିରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।